ବାଙ୍କି ଡମପଡ଼ା ଅଭୟାରଣ୍ୟରେ ଅସୁସ୍ଥ ଥିବା ହାତୀଟି ବର୍ତ୍ତମାନ ମୃତ୍ୟୁବରଣ କରିଛି। ଗତ 5 ଦିନ ଧରି ହାତୀଟି ଅସୁସ୍ଥ ଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଅସୁସ୍ଥ ହାତୀର ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ଲାଗିଥିଲେ ଏବଂ ବହୁ ଚେଷ୍ଟା ପରେ ଶେଷରେ ହାତୀଟି ମୃତ୍ୟୁବରଣ କରିଛି। ଡମପଡ଼ା ରେଞ୍ଜର ଏହି ସୂଚନା ଦେଇଛନ୍ତି। ଗତ 5 ଦିନ ଧରି ଏ ହାତୀଟି ଅସୁସ୍ଥ ଥିଲା, ଚିକିତ୍ସାଧୀନ ଅବସ୍ଥାରେ ହାତୀଟି ମୃତ୍ୟୁବରଣ କରିଛି। ଅସୁସ୍ଥ ହାତୀ ମୃତ। ଡମପଡ଼ା ରେଞ୍ଜରଙ୍କ ସୂଚନା ଅନୁସାରେ ଗତ 5 ଦିନ ଧରି ହାତୀଟି ଅସୁସ୍ଥ ଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ତାକୁ ଚିକିତ୍ସା କରିବା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କର ପ୍ରୟାସ ଜାରି ରହିଥିଲା ତାକୁ ସୁସ୍ଥ କରିବା ପାଇଁ, କିନ୍ତୁ ଶେଷରେ ହାତୀଟି ମୃତ୍ୟୁବରଣ କରିଛି। ଗତ 5 ଦିନ ଧରି ଡାକ୍ତରୀ ଦଳ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଶେଷରେ ହାତୀଟି ମୃତ୍ୟୁବରଣ କରିଛି।